ଧିକ୍କାର କଲା ପତ୍ନୀ ସତୀକୁ ମୋର। ତେଣୁ ଧ୍ୱଂସ ହେଲା ତାର ସେଇ ଯଜ୍ଞ କୁଣ୍ଡରେ। ହଁ, ଯଜ୍ଞ କୁଣ୍ଡରେ।
ଏ ଲଙ୍ଗଳ ଅଳସୁଆ ନିଶା ହୁଆ ନାନ୍ତ ଯିବ।
ମୋ ପିତା ବ୍ରହ୍ମାଙ୍କ ହରଣୀ ସାବିତ୍ରୀ।
ତୋ ପରିଲେ ଯା। ଲଜ୍ଜା ଲାଗୁନି ମୁଖ ତୋହର? ଭାଙ୍ଗ ନିଶା ଖାଇ ହେଉଛୁ ଅଜ୍ଞାନ। ଭୁଲି ଯାଉଛୁ ମୂର୍ଖ, ମୁଁ ତ ସହସ୍ର ଗନ୍ଧର୍ବ ଜନନୀ। ମୋତେ ସମ୍ମାନ ନମସ୍କାର ନ ଦେଇ କହୁଛୁ।
ମତେ କରିଛି ବହୁତ ଅଧିକାର, ଆଉ ମାଗିଥାନ୍ତି ମୁହିଁ ତାହାର ପାଦ ଧରି କ୍ଷମା ଭିକ୍ଷା।
ସ୍ୱାମୀ, କଣ କହିଲ? କଣ କହିଲ ସ୍ୱାମୀ? ସେ ଅପୂଜ୍ୟ ଧରଣୀ ବ୍ରହ୍ମାଙ୍କ ପତ୍ନୀ ସାବିତ୍ରୀ, ସେ ପୁଣି ଅଛି ମୋହର ପାଶ କନ୍ଦରେ। ସେ ପୁଣି ତୁମ ଠାରୁ ମାଗୁଥିଲା ସମ୍ମାନ, ତୁମେ ପୁଣି ଧରିଥାନ୍ତ ତାହାର ଚରଣ।
ଆରେ ପାର୍ବତୀ, ମୁଁ ମଧ୍ୟ ଦେଖିବି, କାରଣ ମୁଁ ହେଉଛି ଦେବ ଦେବ ମହାକାଳ ଶିବ।
ଦୁହିଁଙ୍କର ଉଚିତ ବିଚାର ହେବ ସମାଧାନ ମା, ହେବ ସମାଧାନ।
କିଏ ଦେବର୍ଷି?
ମାତା।
କିଏ ଦେବର୍ଷି? କିଏ ଯେ ଆମ ଦୁହିଁଙ୍କ ମଧ୍ୟରେ ଉପଯୁକ୍ତ ବିଚାର?
ଓ ଅଛନ୍ତି ଆୟୁ ରାଜାର ମା, ଓ ଅଛନ୍ତି ଆୟୁ ରାଜାର ମହି ଅଯୋଧ୍ୟା।